ଏ ତତେ ଗଳି କଣ ନଉଛି? ତତେ ଗଳି କଣ ନେଇଲାଣି? ଓ ପାନ କେମିତି ଖାଇବୁ କହ ଭାଇ। ହଁ।
ଏଇ ବେଳେ ମଳିକିରି ପୁରେଇ ଦେଇ ପାଟିରେ ନାମ ନଉଛୁ।
ପୁରେଇଦେଲୁ ତା ପାଟିରେ ଥରେ। ହେଇ ହ୍ୟାଲୋ ୟୁଟ୍ୟୁବ୍ ଫ୍ୟାମିଲି, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ତ ଆମର ମେଲଣ ଫେଲଣ ସବୁ ତ ସରିଗଲାଣି, ବାକି ରହିଲା କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମା ଆଉ ଆସୁଛି ଆଉ ଆମ ଘର ପାଖରେ କାର୍ତ୍ତିକେଶ୍ୱର ପୂଜା ବହୁତ ଭଲରେ ହୁଏ। ତ କାର୍ତ୍ତିକେଶ୍ୱର ପୂଜାର କମ୍ପ୍ଲିଟ୍ ବ୍ଲଗ୍ ଆଗକୁ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଏମିତି କଥା। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଆଉ କ'ଣ କ'ଣ ଆଜି ଦିନରେ କେମିତି କ'ଣ କଟୁଛି, ତ ଆପଣମାନେ ବ୍ଲଗ୍ରେ ବନେଇ ରୁହନ୍ତୁ। ହ୍ୟାଲୋ ହ୍ୟାଲୋ, ଇଏ କିଛି କହୁନି? ଚାର୍ଜ ନଥିଲେ କ'ଣ କହିବନି ନା କ'ଣ? କି ଅଦ୍ଭୁତ କଥା କହୁଛୁ। ଏଇଟା ହେଉଛି ଆମର ମାଆର ଫୋନ୍, ମୋ ଫଟୋ ମରା ହେଇଛି ଦେଖନ୍ତୁ। ତ ଚୁଟି ଗୁଡ଼ା ଯେମିତି ବଢ଼ିଯାଇଛି ଆପଣମାନେ ଦେଖୁଥିବେ, ଆଉ ଭଲ ଲାଗୁଛି କି କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରି କହିବେ। ଆଗକୁ ତ କଟା ହେବ, ଥଣ୍ଡା ଟାଇମ୍ ଯେହେତୁ ପଳେଇ ଆସିଲାଣି, ତ ଆଗକୁ ତ ବେଶୀ ଟାଇମ୍ ରଖିହେବନି, ଯେତେ ଦିନ ରହୁଛି ଦେଖିବା ଆଉ।
Many unbearable hours later.
Evening time start ହେଇଗଲାଣି। ମା ଏଠି ଆମର ଚାହା ତିଆରି କରୁଛି, ତ ଚାହା ଖଟି ଆଉ ଟିକେ ପରେ ଷ୍ଟାର୍ଟ ହେଇଯିବ। ଇଭିନିଂ ଟାଇମ୍ ପୁରା ହେଇଗଲାଣି ଆଉ ମୁଁ ଶୋଇ ପଡ଼ିଥିଲି ଆକ୍ଚୁଆଲି ପାଖାପାଖି ଘଣ୍ଟେ 2 ଘଣ୍ଟା ପାଖାପାଖି। ଆଉ ଶୋଇକି ଉଠିକି ଆମର ହେଇ ଚାହା ଆସିଯାଇଛି, ତ ଚାହା ଟିକେ ପିଇଦେବା ଭଲସେ। ତ ଚାହା ପିଇ ସାରିଲା ପରେ କ'ଣ ହେଉଛି କ'ଣ ନାହିଁ ଆଗକୁ ବନେଇ ରୁହନ୍ତୁ। ତ ମୁଁ ଏବେ ଜଷ୍ଟ ଗାଧେଇକିନା ଆସିଲି ଆଉ ଅନିଲ ଆଜି ଆସିନି, ତାର ଦେହ ଟିକେ ଖରାପ ଅଛି, ତ ସେଥିଲାଗି ଟିକେ ଗାଡ଼ିଟାକୁ ପୂଜା କରିଦେବା ଯାଇକି। ତ ଯିବା, ଚାଲନ୍ତୁ ଗାଡ଼ିଟାକୁ ଟିକେ ପୂଜା କରିଦେଇକିନା ଆସିବା। ତ ମନ୍ଦିର ପାଖରେ ଦେଖନ୍ତୁ ପୁରା ଫାଙ୍କା ଅଛି, ଯେତେ ଭିଡ଼ ନାହିଁ ମନ୍ଦିରରେ। ଗାଡ଼ିଟା କେମିତି ଖରାରେ ଥୁଆ ହେଇଛି ଦେଖନ୍ତୁ, ଗାଡ଼ିରେ କେମିତି ମା ବାପା କେହି ନା ନଥିଲା ଭଳିଆ। ଖରା ବହୁତ ଜୋରରେ ହେଉଛି। ତ ମୁଁ ଯାଇକି ଗାଡ଼ି ପୂଜା ପୂଜି କରିକି ଆସିଲି। ତ ଯେମିତି ଆପଣମାନେ ଜାଣିଥିବେ, ଦୀପାବଳି ସମୟରେ ମଉଳା ଶ୍ରାଦ୍ଧ ଦିଆ ହୁଏ, ଗୋଟେ ହାଣ୍ଡି ହୁଏ ଘରେ। ତ ମାମୁଁ ଘରେ ସେମିତି ମଉଳା ଶ୍ରାଦ୍ଧ ଦିଆହେଉଛି। ତ ମୁଁ ଏବେ ଯିବି ତାଙ୍କ ଘରେ, କ'ଣ ଖାଇବା ପିଇବା ହେଇଛି ଯାଇକି ଖାଇକିନା ଆସିବି। ଚାଲନ୍ତୁ ଯିବା, ଖାଇକି ଆସିବା ତାଙ୍କ ଘରେ। ତୁ ଯିବୁ? ଆସୁନୁ ଆ। ଖରା ଭୟଙ୍କର ହେଉଛି ପୁରା। ଏଇଟା ମୁଁ ବନେଇଛି ବା।
ଏ ଯୋଉ ପାଣି ପଳେଇ ଯାଉଛି।
ପାଣି ପଳଉଥିଲା, ମୁଁ ଏଇଟା ବନେଇଛି।
ତାଙ୍କର କ'ଣ ହଉଛି? ବିଜୁଳି ଘର।
ଖରାଟା ଭୟଙ୍କର ହେଉଛି ଆଜି, ଉଫ୍, ସାଂଘାତିକ ଖରା।
ଦରକାର ବର୍ଷା ଆଉ ଦରକାର।
ବର୍ଷା ଆଉ ଦରକାର ନାହିଁ, ଖରା ଦରକାର।
ପାଣି ପୁରେଇ ଦେବ।
ହୁଁ।
ଆଉ ଧାନ ହବ।
ଖରାଟା ବହୁତ ଜୋର କାଟୁଛି ବା। ବୋବଉଛି ଗୋଟେ ମାଙ୍କଡ଼ ବଇଛି କେମିତି ନାଞ୍ଜକୁ ଦେଖେଇକି। ଓ ଭାଇ, ନା ମ, ଏଇ ତାଜା ଉପରେ, ତାଜା ଉପରେ। ଏଇ। ବାଡ଼ି ଫାଡ଼ି କିଛି ନାହିଁ?
ବାଡ଼ି ସବୁ ସିଆଡ଼େ ନା ଆଡ଼େ କୋଉଠି ଅଛି?
ହଉ। ଏଇଟା ଆମ ନିକିର ସାଇକେଲ ଥୁଆ ହେଇଛି ଆଉ ଏଇଟା ପିଙ୍କିର।
କିଏ ଆମେ ଧାରି ବସିଗଲେଣି ସେଇ କ'ଣ?
ହେଇ ହେଇ, ଆଇଲା ଆଇଲା, ପାଣି ପିଇଗଲା।
ଓ କଂସା ମଜାରୁ କ'ଣ ଖାଉଛୁ?
ଏତେ ଗୁଡ଼ା ମାଙ୍କଡ଼ ଏଇଠି ଗଦା ହେଇଛନ୍ତି।
ଏ ହାତୀ ଆଇଲାଣି।
ଏଇ ବାପ, ମୁଁ ଆସି ପହଞ୍ଚି ଯାଇଛି ମୋ ମାମୁଁଙ୍କ ଘରେ। ଆ ପଳେଆ, ଆ ଯିବା, ଆ ଆସୁନୁ, ଆ ଚାଲିଆ।
ମାଙ୍କଡ଼ ଦେଖିବା।
ମାଙ୍କଡ଼ ଦେଖିବା।
କଣ୍ଢେଇ ଆ।
ଏ ତତେ ଗଳି କଣ ନଉଛି? ତତେ ଗଳି କଣ ନେଇଲାଣି? ଓ ଉପରକୁ ନା।
କଣ୍ଢେଇ ଉପରକୁ ଗଲାଣି। ଗଲା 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 ଗଲା। କଣ୍ଢେଇ ସତରେ ଗଳି କଣ ନଉଛି? କଣ୍ଢେଇ ହେଇ ହାତ ଗଳିଲାଣି ତତେ।
ତତେ ଗଳି କଣ ନଉଛି? ଓ ହେଇ ଉପରକୁ ନା, ତାଜାକୁ ତାଜାକୁ ନା।
ସେ ଭାବୁଛି କଣ ଦଉଛି।
ତ ଆମର ଖାଇବା ଆସିଯାଇଛି, ଭାତ, ଡାଲମା, ଆଉ ରହିଲା ଖଟା। ତ ଯିବା, ଆରମ୍ଭ କରିଦେବା ଖାଇବା। ଉଠିଲା ବୋଧେ ନାଇଁ?
ଉଠିକିରି ଖାଇସାରିଲାଣି।
ଉଠି ଖାଇସାରିଲେଣି?
ଖାଇସାରିଲାଣି, କହୁଛି ମୋତେ ନେଇକି ଚାଲ।
ଖାଇବୁ ପାନ? କେମିତି ଖାଇବୁ?
ପକେଇବୁ?
ଏଁ ତ ନାଜ ଭିଡ଼ିଓ। ପାନ କେମିତି ଖାଇବୁ କହ ଭାଇ। ହଁ।
ଏଇ ବେଳେ ମଳିକିରି ପୁରେଇ ଦେଇ ପାଟିରେ ନାମ ନଉଛୁ।
ପୁରେଇ ଦେଲୁ ତା ପାଟିରେ ଥରେ।
Many unbearable hours later.
ତ ପୁରା ମସ୍ତ କିନା ଖାଇ ପିଇକି ଶୋଇପଡ଼ିଥିଲି ମାମୁଁଙ୍କ ଘରୁ ଆସିକି। ତ ମୋର ଗୋଟେ ଇଣ୍ଟରଭ୍ୟୁ ଥିଲା। ଇଣ୍ଟରଭ୍ୟୁ ଫିଲହାଲ ଅଛି 6:30ରେ। ତ ମୋର ମନେ ନାହିଁ, ମୁଁ ପୁରା ଖାଇକି ଆସିଲା ପରେ ପୁରା ଏତେ ଜୋରରେ ଟାୟାର୍ଡ଼ ହେଇଗଲି, ପୁରା ଶୋଇପଡ଼ିଛି। ଆଉ ଯାହା ହଉ, ମୁଁ ମାନେ ଟାଇମ୍ରେ ବି ଉଠି ଯାଇଛି। ଆଉ ଅଳ୍ପ କିଛି ସମୟ ଅଛି ଇଣ୍ଟରଭ୍ୟୁ ମୋର, ପାଖାପାଖି ଅଧଘଣ୍ଟା ଭଳିଆ, ଅଧଘଣ୍ଟାରୁ ଅଧିକା ଅଛି। ତ ଯାଉ, thank ଗଡ଼୍, ମୁଁ ଉଠି ପଡ଼ିଲି। ମା ଚା ନେଇକିନା ଆସିଲା, ତ ମୋ ନିଦଟା ଭାଙ୍ଗିଗଲା ଟିକେ। ତ ଏମିତି ଫ୍ରେଶ୍ ଫ୍ରେଶ୍ ହେଇ ବସିଛି, ଆଉ କିଛି ସମୟ ପରେ ମୋ ଇଣ୍ଟରଭ୍ୟୁ ଷ୍ଟାର୍ଟ କରିବି। ତ ଆପଣମାନେ ନ୍ୟୁଜ୍ ତ ଦେଖିକି ଜାଣିଥିବେ, ତ ଆପଣମାନେ ନ୍ୟୁଜ୍ ତ ଦେଖୁଥିବେ ଆଉ ଜାଣିପାରୁଥିବେ କି ନ୍ୟୁଜ୍ରେ ଆଲର୍ଟ କରୁଛି ପ୍ରାୟ 2-3 ଦିନ ହେବ କି 22 ତାରିଖ ଠାରୁ କ'ଣ ବାତ୍ୟା ହେବ ବୋଲିକି। ତ let's C, ଦେଖିବା। ସବୁ ବର୍ଷ ପରି ତ ଏଇ ଟାଇମ୍ରେ ବାତ୍ୟା ହୁଏ। ତ ଦେଖିବା ଏଇ ବର୍ଷ ବାତ୍ୟାଟା କେମିତି କ'ଣ ହେଉଛି, ଦେଖିବା, ୱେଟ୍ କରିବା। ଆଉ ସବୁ ବର୍ଷ ଦୀପାବଳି ଆଉ ଦୁର୍ଗା ପୂଜା ସମୟରେ ମାନେ ବାତ୍ୟା ହେବା କଥା, ଯାହା ହେଲେ ବି ହେବ। ଆମ ଘରେ ଏଠି ସନ୍ଧ୍ୟା ଦେବା ଷ୍ଟାର୍ଟ ହେଇଗଲାଣି। ମା ଏବେ ସନ୍ଧ୍ୟା ନେଇକିନା ଆସିବ ଉପରକୁ, ମୁଁ ଏଠି ବସିଛି। ଏମିତି ସବୁ କଥା। ଆଉ ତ ଆପଣମାନେ କମେଣ୍ଟ କରି କୁହନ୍ତୁ, ବାତ୍ୟା ଯେଉଁ ଆସୁଛି ଆଗକୁ ଏଇଟା, ଏ ବାତ୍ୟାର ନାଁ କ'ଣ ଆଉ କେମିତି କ'ଣ ଏଇଟା ହେବ, ମାନେ ହାଇ ଲେବୁଲ୍ର ହେବ କି ଲୋ ଲେବୁଲ୍ର ହେବ, ନିଶ୍ଚିତ କମେଣ୍ଟ କରି କୁହନ୍ତୁ। ସରି, ତ ଏମିତି ଘରେ ରହିକିନା ପୁରା ବୋର୍ ଲାଗୁଛି। ତ ଅଛି ଯିବା ପାଇଁ ପ୍ଲାନିଂ ବାହାରକୁ। ତ ଏମିତି ଏବେ ଯେହେତୁ କିଛି ଫାଇନାଲ୍ ହେଇନି ଯିବା ପାଇଁ, ତ ସେଥିଲାଗି ଘରେ ଅଛି ଏବେ। ତ କେବେ କ'ଣ ଯିବା, ଆପଣମାନେ ନିଶ୍ଚିତ ଆଗକୁ ଜାଣିବେ କ'ଣ କେବେ ଯାଉଛି ଆଉ କ'ଣ ହେଉଛି। ଆଉ ତ ଆକ୍ଚୁଆଲି ଘରେ ରହିକି ବ୍ଲଗ୍ଟା ବନେଇବା କାଫି ମୁସ୍କିଲ। ଲାଇଟ୍ଟା ସେପଟୁ ଅଲଗା ପ୍ରକାର କରୁଛି। ତ ଘରେ ରହି ବ୍ଲଗ୍ଟା ବନେଇବା କାଫି ମୁସ୍କିଲ। ତ ଏମିତି ଘରେ ରହୁଛି, ଯାହା ସେୟାର କରିବା କଥା ସେୟାର କରୁଛି। ଆଉ ଆମ ଘର ପାଖରେ ଗୋଟେ ନୂଆ ହସ୍ପିଟାଲ ଖୋଲିଛି, ଇନାଗୁରେସନ୍ ହେଇଛି 4-5 ଦିନ ହେବ। ତ ସେଇଟା ମେନ୍ ହସ୍ପିଟାଲଟା ଯେମିତି ଆମର ଥିଲା କେନ୍ଦ୍ରାପଡ଼ାର ଟାଉନ୍ ଉପରେ, ତ ସେଇଟା ଏବେ ଆମ ଘର ପାଖାପାଖି ପଳେଇ ଆସିଛି। ତ ଏମିତି ସବୁ କଥା। ହସ୍ପିଟାଲଟା ପୁରା ଭଲ କିନା ହେଇଛି। ତ କିଛିଟା ମାନେ ସାହାଯ୍ୟ ଆସିବ ଲୋକଙ୍କର, ଯେଉଁଟାକି ବଡ଼ ଆକାରରେ ଗୋଟେ ହସ୍ପିଟାଲ ହେଇଛି। ଆଉ ଲୋକମାନେ କଟକ ଯାଉଥିଲେ, ଆଉ ସେମିତି କିଛି ସିରିୟସ୍ କେସ୍ ହେଲେ ସେଇ ଜିନିଷଟା ଟିକେ ବନ୍ଦ ହେଇଯିବ ଆଉ ଘର ପାଖାପାଖି ସେମାନେ ଟ୍ରିଟମେଣ୍ଟ ପାଇପାରିବେ। ତ ଏମିତି ସବୁ କଥା। ଆଉ ଭଉଣୀ ଦେଇଥିବା ଚାରି ମାଙ୍କଡ଼ ଏଠି ବସିଛନ୍ତି ପୁରା ମଜାରେ।